ନମସ୍କାର ଓଡ଼ିଶା, this is Pritam and you are watching Pritam's English. ଆଜିର ଏଇ ଭିଡ଼ିଓ ଲେକ୍ଚର ସିରିଜରେ ମୁଁ ଆପଣଙ୍କୁ ଶିଖେଇବି ସ୍ପୋକନ୍ ଇଂଲିଶ ଗ୍ରାମାର। ଏଇ ଲେସନଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଜିର ଏଇ ଲେସନରେ ଆମେ ଶିଖିବା, ଦେଖନ୍ତୁ, ଆମର ଓଡ଼ିଆରେ ଗୋଟେ ୱାର୍ଡ ତୁ ଅଛି, ତମେ ଅଛି ଏବଂ ଆପଣ ଅଛି, କିନ୍ତୁ ଇଂଲିଶରେ ମାତ୍ର ଗୋଟିଏ ୱାର୍ଡ ଅଛି, ସେ ହେଉଛି ୟୁ। ସେଇ ୟୁଟା ତୁ ହେଇପାରେ, ସେଇ ୟୁଟା ତମେ ବି ହେଇପାରେ ଏବଂ ସେଇ ୟୁ ମଧ୍ୟ ଆପଣ ହେଇପାରେ। ତ ଆଜିର ଏଇ ଭିଡ଼ିଓ ଲେସନ ଶିଖିବା କେତେବେଳେ ୟୁ ତୁ ହବ, କେତେବେଳେ ୟୁ ତମେ ହବ ଏବଂ କେତେବେଳେ ୟୁ ଆପଣ ହବ। So without wasting a single moment, let's get started.
In today's lesson, we are going to focus on how to express politeness when you ask someone for something or ask someone to do something for you. ଦେଖ ଯେ ଆମର ଯେମିତି ଓଡ଼ିଆରେ ଯେଉଁ ଆମେ ଲାଙ୍ଗୁଏଜ କହୁଛେ, ସେ ଲାଙ୍ଗୁଏଜଟା ଇନଫର୍ମାଲ ଲାଙ୍ଗୁଏଜ ଅଛି, ଲେସ୍ ଫର୍ମାଲ ଲାଙ୍ଗୁଏଜ ଅଛି, ଫର୍ମାଲ ଲାଙ୍ଗୁଏଜ ଅଛି ଆଣ୍ଡ ମୋର୍ ଫର୍ମାଲ ଲାଙ୍ଗୁଏଜ ଅଛି। ଠିକ୍ ସେମିତି ଇଂଲିଶରେ ମଧ୍ୟ ଠିକ୍ ସେମିତି ଅଛି। ଆମର ଓଡ଼ିଆରେ ତୁ ଅଛି, ତମେ ଅଛି ଏବଂ ଆପଣ ଅଛି, କିନ୍ତୁ ଇଂଲିଶରେ ଗୋଟିଏ ୱାର୍ଡ଼ ଅଛି, that is you. ତ ସେଇ ୟୁଟାକୁ ଆମେ ତୁ ପାଇଁ ମଧ୍ୟ ୟୁଜ୍ କରିପାରି ମାନେ କରୁଛେ, ସେଇ ୟୁଟା ମଧ୍ୟ ଆମେ ତମେ ପାଇଁ ୟୁଜ୍ କରୁଛେ, ସେଇ ୟୁଟା ମଧ୍ୟ ଆମେ ଆପଣ ପାଇଁ ୟୁଜ୍ କରୁଛେ। କିନ୍ତୁ ବହୁତ ସ୍ପିକର ଥାନ୍ତି ଯେଉଁମାନଙ୍କ ପାଖରେ ପ୍ରପର୍ ସ୍ପୋକନ୍ ଇଂଲିଶ ଗ୍ରାମାର ନଥିବାରୁ ସେମାନେ ଯେଉଁଠି ଆପଣ କହିବା କଥା ସେଠି ସେମାନେ ଲ୍ୟାକ୍ ଅଫ୍ ନଲେଜ ଯୋଗୁଁ ସେମାନେ ତୁ କହିଦିଅନ୍ତି ବା ତମେ କହିଦିଅନ୍ତି, ବା ଯେଉଁଠି ତୁ କହିବାର ଥାଏ ସେଠି ସେମାନେ ଆପଣ କହିଦିଅନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ତୁମମାନେ ତୁମ ମାଆକୁ ମାଗୁଛ, ରିକ୍ୱେଷ୍ଟ କରୁଛ, ମା ମୋତେ କିଛି ଖାଇବାକୁ ଦିଅ, ତାହେଲେ ସେଠି କ'ଣ କହିବ? ମା ମୋତେ କ'ଣ ଖାଇବାକୁ ଦେ, ମା ମୋତେ କ'ଣ ଖାଇବାକୁ ଦେ। କିନ୍ତୁ ସେମ୍ ରିକ୍ୱେଷ୍ଟ ଯଦି ତୁମେ ପାପାଙ୍କୁ କିଛି ପଇସା ମାଗୁଛ, ତୁମେ ଏଠି କ'ଣ କହିବ କି ପାପା ମୋତେ କିଛି ପଇସା ଦେ? କହିବନି ନା, 100%। ତା ଜାଗାରେ ତୁମେ କହିବ, ପାପା ମୋତେ କିଛି ପଇସା ଦିଅନ୍ତୁ। ସୋ ମ୍ୟାନର୍ସ ମାନେ manners in language, that's really important. When you are learning English, it's important to learn that English has formal and informal uses. Using formal or polite English is a sign of respect, but informal English in formal settings often sounds rude and arrogant. Is not it? ତ ଯଦି ମନେକର, ଲେଟ୍ ସପୋଜ୍, ତୁମେ ରାସ୍ତା ପଚାରିବାର ଅଛି, ତୁମେ ଯଦି ପଚାରିବ ଫର୍ମାଲ ୱେରେ, ଭ୍ରାତା, ରେଲୱେ ଷ୍ଟେସନ ଗନ୍ତବ୍ୟସ୍ଥଳ ଅଭିମୁଖ ମୁଁ ଗନ୍ତବ୍ୟରତ, କିନ୍ତୁ ମାର୍ଗ ହରାଇ ବସିଛି, ଦୟା ପରବଶ ହୋଇ ମୋତେ ମାର୍ଗଦର୍ଶନ କରାଇବା ହେବେ କି? କେବେ ପଚାରିବ କି? ଓକେ, ଏ ଜାଗାରେ ତୁମେ କ'ଣ ପଚାରିବ? ଭାଇ, ଷ୍ଟେସନକୁ ଯିବି, ରାସ୍ତା କେଉଁଟା? ସୋ ଲାଙ୍ଗୁଏଜର ଏଇ ଯେଉଁ ଫର୍ମାଲିଟି ମେଣ୍ଟେନ୍ କରେ ଯେ କେଉଁ ଜାଗାରେ ଆମେ ଇନଫର୍ମାଲ ମାନେ କହିବା, ତ କେଉଁ ଜାଗାରେ, କେଉଁ ପ୍ଲେସ୍ରେ ଆମେ ଫର୍ମାଲ ହେବା। ସୋ ଆଜିର କ୍ଲାସ୍ରେ ମୁଁ ଶିଖେଇବି ଯେ ଆମେ କେତେବେଳେ ତୁ ୟୁଜ୍ କରିବା ବା ୟୁ, ଆମେ ୟୁଟା କେତେବେଳେ ତୁ ହେବ, ୟୁଟା କେତେବେଳେ ତମେ ହେବ, ୟୁଟା କେତେବେଳେ ଆପଣ ହେବ। ସୋ ଆଜି ଏଇ ଯେଉଁ ଭିଡ଼ିଓ ଲେସନ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, ଆଶା କରୁଛି ଶେଷ ଯାଏ ଦେଖିବା ପାଇଁ। ସୋ ଆରମ୍ଭ କରିବା। ସୋ ବେସିକାଲି ଆମର ଯେଉଁ ରିକ୍ୱେଷ୍ଟ କହୁଛେ, ଏଇ ରିକ୍ୱେଷ୍ଟ ହେଉଛି generally five types of request. Request ହେଉଛି ପାଞ୍ଚ ପ୍ରକାର ରିକ୍ୱେଷ୍ଟ। ତ ପ୍ରଥମ ରିକ୍ୱେଷ୍ଟକୁ ଆମେ କହୁ ଇନଫର୍ମାଲ ରିକ୍ୱେଷ୍ଟ, ସେକେଣ୍ଡ ରିକ୍ୱେଷ୍ଟକୁ ଆମେ କହୁ ଲେସ୍ ଫର୍ମାଲ ରିକ୍ୱେଷ୍ଟ, ଥାର୍ଡ଼ ରିକ୍ୱେଷ୍ଟକୁ ଆମେ କହୁ formal request and fourth request ହେଉଛି more formal request and fifth ରିକ୍ୱେଷ୍ଟକୁ ଆମେ କହୁ ପୋଲାଇଟ୍ ରିକ୍ୱେଷ୍ଟ। ତ ବୁଝିବା informal request. Informal request especially ଯେଉଁଠି ରେସ୍ପେକ୍ଟ କିଛି ମ୍ୟାଟର କରେନି। ଆମେ ଯେଉଁ ରିକ୍ୱେଷ୍ଟ କରୁ, ସେ ରିକ୍ୱେଷ୍ଟରେ ଆମେ ଯେଉଁ ପର୍ସନକୁ ରିକ୍ୱେଷ୍ଟ କରୁ, ସେ ପର୍ସନ ପାଇଁ ରେସ୍ପେକ୍ଟର କୌଣସି ଆବଶ୍ୟକ ନଥାଏ। ଯେମିତିକି making a request with your friend or with a mother. ତ ଏଇ ଯେଉଁ ରିକ୍ୱେଷ୍ଟ ସିଚୁଏସନ୍ରେ ଆମେ ଇନଫର୍ମାଲ ରିକ୍ୱେଷ୍ଟ କରୁ ଏବଂ ଇନଫର୍ମାଲ ରିକ୍ୱେଷ୍ଟରେ ଆମେ ପ୍ରାୟତଃ ଓଡ଼ିଆରେ ତୁ ଲଗେଇକି ଆମେ ରିକ୍ୱେଷ୍ଟ କରୁ। ଯେମିତି ଆମେ ସାଙ୍ଗକୁ ଗୋଟେ ରିକ୍ୱେଷ୍ଟ କରିବା, ତ ନୋଟ୍ରୁ ଗୋଟେ ପେଜ୍ ମୋତେ ଦେଲୁ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ଲେଟ୍ ସପୋଜ୍ ତୁମମାନେ ତୁମ ସାଙ୍ଗକୁ ପଚାରୁଛ, କେତେଟା ଟାଇମ୍ ହେଲା କହିଲୁ। ଇଏ ବି ମଧ୍ୟ ଗୋଟେ ରିକ୍ୱେଷ୍ଟ। ତ ସେଠି ଆମେ କ'ଣ କହିବା? "Can you tell me the time, please?" ଏଠି ତ ଆମେ "Could you please tell me the time, please?", "Would you please" ଏସବୁ ତ କହିବାନି, କାରଣ ଏଗୁଡ଼ାକ ସବୁ ଫର୍ମାଲ୍ ଇଂଲିଶ ହେଇଗଲା। ସେମିତି ସପୋଜ୍ କହିବା ପାଇଁ ଚାହୁଁଛ ତୁମ ସାଙ୍ଗକୁ ଯେ ସେ ନ୍ୟୁଜ୍ ପେପରଟା ଦେଲ ବା ସେ ନ୍ୟୁଜ୍ ପେପରଟା ଦେଲୁ, ତ ସେଠି ଆମେ ସିମ୍ପଲି କହିବା, "Can you pass me the newspaper?" କିମ୍ବା ସପୋଜ୍ ତୁମେ ତୁମ ହାତରେ ବହୁତ ବହି ଧରିଛ ଆଣ୍ଡ ତୁମେ ତୁମ ସାଙ୍ଗକୁ କହୁଛ, ଏଇ ବହି ଗୁଡ଼ାକ ଧରିଲୁ। ତ ସେଠି ଆମେ କ'ଣ କହିବା? "Can you hold my books for me? Can you hold my books for me? My hands are full." ତ ଏଇ ପ୍ରକାର ରିକ୍ୱେଷ୍ଟକୁ ଆମେ ଇନଫର୍ମାଲ ରିକ୍ୱେଷ୍ଟ କହୁ। ତାହେଲେ ଆମେ ବୁଝିଗଲେ, ଇନଫର୍ମାଲ ରିକ୍ୱେଷ୍ଟ ପାଇଁ ଆମେ "can you please" use କରୁ, ଯେଉଁଟାକି ଆମେ ଓଡ଼ିଆ ଅନୁସାରେ ଯଦି ବୁଝିବା, ଯେଉଁ ରିକ୍ୱେଷ୍ଟରେ ଆମେ ରେସ୍ପେକ୍ଟ ନଥାଏ, ସମ୍ମାନ ନଥାଏ ଏବଂ ଆମେ ତୁ ଲଗେଇକି ରିକ୍ୱେଷ୍ଟ କରୁ ବା ଆମେ ଏତେ ଇନଫର୍ମାଲ ସିଚୁଏସନରେ ରିକ୍ୱେଷ୍ଟ କରୁ, ସେଠି ଆମେ can use କରୁ। ଏବେ ସେକେଣ୍ଡ ରିକ୍ୱେଷ୍ଟକୁ ଆସିବା। ସେକେଣ୍ଡ ଟାଇପ୍ ଅଫ୍ ରିକ୍ୱେଷ୍ଟ ହେଉଛି less formal request. Less formal request ଯେଉଁଟାକି ଇନଫର୍ମାଲ ଠାରୁ ଟିକେ ଉପରେ, ତାମାନେ ଯେଉଁଠି ଫର୍ମାଲିଟି ଦରକାର ବଟ୍ ଫର୍ମାଲିଟି ଏତେ ଅଧିକ ଦରକାର ନାହିଁ, ଆମେ ଲେସ୍ ଫର୍ମାଲ ହେଇକି ରିକ୍ୱେଷ୍ଟ କରୁ। ତ ଏଇ ପ୍ରକାର ରିକ୍ୱେଷ୍ଟରେ ୟୁର ମିନିଂ ହେଇଯାଏ ତମେ। ଓକେ, ଯେତେବେଳେ ଆମେ ୟୁକୁ ତମେ ଲଗେଇକି ରିକ୍ୱେଷ୍ଟ କରୁ, ଲେଟ୍ ସପୋଜ୍ ତମମାନେ ତୁମ ନିଜ ମାଆକୁ କହୁଛ, "ମା, ମୋତେ ଭୋକ ଲାଗୁଛି, କ'ଣ ଖାଇବାକୁ ଦିଅ।" ଏଇଟା ରିକ୍ୱେଷ୍ଟ ହେଲା, ତ ମାଆକୁ ରିକ୍ୱେଷ୍ଟ କଲ। କିନ୍ତୁ ଯଦି ତୁମେ ତୁମ ସାଙ୍ଗର ମାଆକୁ ରିକ୍ୱେଷ୍ଟ କରୁଛ, ତ ସେଠି ତୁମେ ନିଶ୍ଚିତ ଭାବରେ ତମେ ଲଗେଇକି ରିକ୍ୱେଷ୍ଟ କରିବ। ଓକେ, ତ ଯେତେବେଳେ ଆମେ ତମେ ଲଗେଇକି ରିକ୍ୱେଷ୍ଟ କରିବା, ତ ସାଙ୍ଗର ମାଆକୁ ରିକ୍ୱେଷ୍ଟ କରିବା, ତାହେଲେ ସେଠି ଆମେ କ'ଣ କହିବା? Can you, sorry, will you please give me some food to eat? But same request ଯଦି ଆମେ ନିଜ ମାଆକୁ ରିକ୍ୱେଷ୍ଟ କରିବା, ତାହେଲେ କ'ଣ କହିବା? Can you please give me some food to eat? So ଏଠି ଆମେ ବୁଝିଲେ, ଯେତେବେଳେ ଆମେ ଲେସ୍ ଫର୍ମାଲ ରିକ୍ୱେଷ୍ଟକୁ ଆମେ କରୁଛେ, ତ ସେ ଜାଗାରେ ଆମେ will use କରୁଛେ ୟୁ ପୂର୍ବରୁ ଏବଂ ୟୁ ପୂର୍ବରୁ ଯେତେବେଳେ will use ହେଇଯାଉଛି, ସେତେବେଳେ ୟୁର ମାନେ ତମେ ହେଇଯାଉଛି। କିନ୍ତୁ ୟୁ ପୂର୍ବରୁ ଯେତେବେଳେ କ୍ୟାନ୍ ଲାଗିଯାଉଛି ରିକ୍ୱେଷ୍ଟ ସେନ୍ସରେ, ସେତେବେଳେ can your ମାନେ ହେଇଯାଉଛି ତୁ ହେଇଯାଉଛି। ତ ଇଏ ଥିଲା ଲେସ୍ ଫର୍ମାଲ ରିକ୍ୱେଷ୍ଟ। ତ ଆଜିଠୁ ମନେ ରଖିବା, ଯେଉଁଠି ଆମେ ରିକ୍ୱେଷ୍ଟରେ ତମେ ଲଗାଉଛେ, ଆମେ ସେ ପ୍ରକାର ରିକ୍ୱେଷ୍ଟ କଲାବେଳେ, ସେ ପର୍ସନକୁ ରିକ୍ୱେଷ୍ଟ କଲାବେଳେ ଆମେ "will you please" use କରିବା। ଓକେ, ଏବେ ନେକ୍ସଟ ଆସିବା ଫର୍ମାଲ ରିକ୍ୱେଷ୍ଟ। ତ ଫର୍ମାଲ ରିକ୍ୱେଷ୍ଟରେ ଏଠି ୟୁଟି କ'ଣ ହୁଏ? ଆପଣ ହୁଏ। ଓକେ, ଯେତେବେଳେ ଆମେ କାହାକୁ ଆପଣ ଲଗେଇ ରିକ୍ୱେଷ୍ଟ କରୁ, ତ ସେତେବେଳେ ଆମେ ତାକୁ ଫର୍ମାଲ ରିକ୍ୱେଷ୍ଟ କହୁ। ଓକେ, ତ କିନ୍ତୁ ଏଠି ଆମେ ଯେଉଁ ଆପଣ କହୁ, କେଉଁ ପ୍ରକାର ଆପଣ ନା, ଯେଉଁ ଆପଣଙ୍କୁ ଆମେ ଚିହ୍ନିଛେ, ଜାଣିଛେ, ଆଗରୁ ତାଙ୍କ ସହିତ କଥା ହେଇଛେ, ସେ ଆମ ପାଇଁ ଜଣେ ରେସ୍ପେକ୍ଟେଡ଼ ପର୍ସନ୍, ସେଇ ପ୍ରକାର ଆପଣଙ୍କୁ ଯେତେବେଳେ ଆମେ ରିକ୍ୱେଷ୍ଟ କରୁ, ସେତେବେଳେ ୟୁ ପୂର୍ବରୁ ଆମେ ଗୋଟେ ମୋଡାଲ ୟୁଜ୍ କରୁ, ସେଇଟା ହେଉଛି କୁଡ୍। ତାମାନେ could you, ଯଦି ଆମେ "could you please" use କରିଦେଉଛେ, ତାହେଲେ ଆମେ ସେ ଜାଣୁଛେ ଏଇଟା ଗୋଟେ ଫର୍ମାଲ ରିକ୍ୱେଷ୍ଟ ହେଇଯାଉଛି। ଏଠି ୟୁର ମାନେ ଆପଣ ହେଇଯାଉଛି। ଏଠି କେଉଁ ପ୍ରକାର ଆପଣ ନା, ଯେଉଁ ଆପଣଙ୍କୁ ଆମେ ଜାଣିଛେ, ଚିହ୍ନିଛେ ଏବଂ ତାଙ୍କ ସହିତ ଆଗରୁ ମିଶିଛେ, ସେ ଆମ ପାଇଁ ରେସ୍ପେକ୍ଟେଡ଼ ପର୍ସନ୍। ଯେମିତିକି ଲେଟ୍ ସପୋଜ୍ ତୁମେ ତୁମ ଟିଚରଙ୍କୁ ରିକ୍ୱେଷ୍ଟ କରୁଛ ଯେ "ସାର୍, କ'ଣ କହିଲେ ଆପଣ ଆଉଥରେ କହିବେ କି?" ତ ସେଠି ତୁମେ କ'ଣ କହିବ? "Sir, could you please repeat what you have just said? I repeat once more, could you please repeat what you have just said?" ତ ଏଠି ଆଉ ତୁମେ ସାର୍ଙ୍କୁ କହିବ କି, "ସାର୍, ତମେ କ'ଣ କହିଲ ଆଉ ଥରେ ରିପୋର୍ଟ, ଆଉ ଥରେ ରିପିଟ୍ କଲ?" କହିବ କି? ଓକେ, କହିବ ନାହିଁ। ଯଦି ଆମେ କହିବା "Can you please repeat what you have just said?" ତାହେଲେ ଏଠି ସମ୍ପୂର୍ଣ୍ଣ ଭାବରେ ତ ଏଇଟା ଗୋଟେ ଇନସଲ୍ଟ କଲା ଭଳି ଲାଙ୍ଗୁଏଜ୍ ହେଇଯାଉଛି। ଟିଚର ନିଜକୁ ବହୁତ ଖରାପ ଫିଲ୍ କରିବେ। ଯଦି ଆମେ କହୁଛେ "Will you please repeat what you have just said?" ତା ମାନେ କ'ଣ ହେଇଯାଉଛି? "ସାର୍, ତମେ କ'ଣ କହିଲ ଆଉ ଥରେ ରିପିଟ୍ କଲ।" କିନ୍ତୁ ଏଇ ଜାଗାରେ ଆମେ "could you please" କହିବା, "Could you please repeat what you have just said?" ତାହେଲେ ଆମେ ବୁଝିଲେ, ଫର୍ମାଲ ରିକ୍ୱେଷ୍ଟ ମାନେ ଇଏ ଏମିତି ଏକ ରିକ୍ୱେଷ୍ଟ, ଯେଉଁ ରିକ୍ୱେଷ୍ଟରେ ୟୁଟି ଆପଣ ହୁଏ, ୟୁର ମାନେ ଆପଣ ହୁଏ। କିନ୍ତୁ କେଉଁ ଆପଣ ନା, ଯେଉଁ ଆପଣଙ୍କୁ ଆମେ ଚିହ୍ନିଛେ, ଜାଣିଛେ, ବୁଝିଛେ, ଓକେ, ଏବଂ ତାଙ୍କ ସହିତ ଆଗରୁ ମିଶିଛେ। ଓକେ, ଏବେ ଆସିବ ମୋର୍ ଫର୍ମାଲ ରିକ୍ୱେଷ୍ଟ। ମୋର୍ ଫର୍ମାଲ ରିକ୍ୱେଷ୍ଟରେ ବେସିକାଲି you ପୂର୍ବରୁ ଉଡ୍ ୟୁଜ୍ କରାଯାଏ, "Would you please?" Basically more formal ରିକ୍ୱେଷ୍ଟରେ ଏଠି ୟୁ ମାନେ ମଧ୍ୟ ଆପଣ। କିନ୍ତୁ ଏଠି କେଉଁ ଆପଣଙ୍କୁ ବୁଝେଇଲା ନା, ଯେଉଁ ଆପଣଙ୍କୁ ଆମେ ଚିହ୍ନିନେ, ଜାଣିନେ, ଫାର୍ଷ୍ଟ ଟାଇମ୍ ଡିଲ୍ କରୁଛେ, ସେ ମେ ବି ଜଣେ ଅଫିସିଆଲ ପର୍ସନ୍, ସେ ଗୋଟେ ଅଫିସର ଗୋଟେ ପୋଜିସନ୍ରେ ଅଛନ୍ତି, ଆମେ ତାକୁ ଫାର୍ଷ୍ଟ ଟାଇମ୍ ମିଟ୍ କରୁଛେ, ଆମେ ତାକୁ ଫାର୍ଷ୍ଟ ଟାଇମ୍ କଥା ହେଉଛେ, ସେ ପର୍ସନ୍ ଜଣେ ରେସ୍ପେକ୍ଟେଡ଼ ପର୍ସନ୍, ତ ସେ ଜାଗାରେ ଆମେ ଉଡ୍ ୟୁଜ୍ କରୁଛେ। ତାମାନେ ଆମେ ବୁଝିଗଲେ କୁଡ୍, ଆମେ could use କରୁଛେ ଆପଣ ପାଇଁ, ଉଡ୍ you ମଧ୍ୟ ୟୁଜ୍ କରୁଛେ ଆପଣ ପାଇଁ। ତ could you ଆଉ ଉଡ୍ you ଭିତରେ ଏତକ ଡିଫରେନ୍ସ। Could you ଆମେ ୟୁଜ୍ କରୁଛେ ସେଇ ଆପଣମାନଙ୍କ ପାଇଁ ଯାହାକୁ ଆମେ ଭଲ ଭାବେ ଜାଣିଛେ, ଚିହ୍ନିଛେ। ବଟ୍ ଉଡ୍ you ଆମେ ୟୁଜ୍ କରୁଛେ ଯେଉଁ ପର୍ସନକୁ ଆମେ ଜାଣିନେ, ଏସ୍ପେସିଆଲି ସେ ପର୍ସନ୍, ଯେଉଁ ପର୍ସନକୁ ଆମେ ରିକ୍ୱେଷ୍ଟ କରୁଛେ, ସେ ପର୍ସନ୍ ଜଣେ ଅଫିସରେ ଅଛନ୍ତି ବା ସେ ଅଫିସିଆଲ ପର୍ସନକୁ ଆମେ ରିକ୍ୱେଷ୍ଟ କରୁଛେ। ଫର୍ ଏକ୍ଜାମ୍ପଲ୍, ତୁମେ ବ୍ୟାଙ୍କ ଯାଇଛ, ବ୍ୟାଙ୍କରେ ତୁମେ ମ୍ୟାନେଜର ସହିତ କଥା ହେଉଛ ଏବଂ ମ୍ୟାନେଜର ସହିତ କଥା ହେବା ସମୟରେ ତୁମେ ରିକ୍ୱେଷ୍ଟ କରୁଛ ଯେ ଆପଣଙ୍କ ଏଠି ଗୋଟେ ଆକାଉଣ୍ଟ ଖୋଲିଲେ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ଟିକେ ମୋତେ କହିବେ? ତ ସେଠି ଆମେ ରିକ୍ୱେଷ୍ଟ କଲେ କ'ଣ କହିବା? "Would you please tell me what are the documents to be required to open a bank account here?" Is that clear? Not "could you please." Okay, ତ ମୁଁ ଅଲରେଡ଼ି କହିଲି ଯେ କୁଡ୍ଟା କେଉଁ ସେନ୍ସରେ କୁହାଯାଏ। ଓକେ, ସୋ ଯଦି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିପାରିବ। So I will try to clear your doubt. Okay, so ବର୍ତ୍ତମାନ ଆମେ ଇନଫର୍ମାଲ ରିକ୍ୱେଷ୍ଟ ଜାଣିଗଲେ। ତ ଇନଫର୍ମାଲ ରିକ୍ୱେଷ୍ଟ ଆମେ "can you please" କହିପାରିବା, ପ୍ଲିଜ୍ ଅପସନାଲ୍, ଆବଶ୍ୟକ ନାହିଁ। ଆମେ ଲେସ୍ ଫର୍ମାଲ ସିଚୁଏସନ୍ରେ ଆମେ will you କହିବା। ଆମେ will you କହିଲେ ଆମେ ଜାଣିବା ସେ ରିକ୍ୱେଷ୍ଟ ଆମେ ତମେ ୟୁଜ୍ କରୁଛେ। ଆଣ୍ଡ ଆମେ could you କହିଲେ ଆମେ ଜାଣୁଛେ ସେ ରିକ୍ୱେଷ୍ଟ ଆମେ ୟୁଟା ଆପଣ ହେଉଛି ଏବଂ ଏଇ ଯେଉଁ ଆପଣଙ୍କୁ ଆମେ ଚିହ୍ନିଛେ, ଜାଣିଛେ ଏବଂ ସେ ଆପଣ ଜଣେ ଆମ ପାଇଁ ଜଣେ ରେସ୍ପେକ୍ଟେଡ୍ ପର୍ସନ୍। ଏବଂ ଆମେ ଯେତେବେଳେ ଉଡ୍ you କହୁଛେ, ତ ସେତେବେଳେ ଆମେ ସେ ଏଠି ୟୁର ମାନେ ମଧ୍ୟ ଆପଣ ହେଉଛି, କିନ୍ତୁ ସେ ପର୍ସନକୁ ଆମେ ଜାଣିନେ, ଫାର୍ଷ୍ଟ ଟାଇମ୍ ମିଟ୍ କରୁଛେ ବା ଆଗରୁ ମିଟ୍ କରିନଥିଲେ। ଏବେ ଯିବା ପୋଲାଇଟ୍ ରିକ୍ୱେଷ୍ଟ। ପୋଲାଇଟ୍ ରିକ୍ୱେଷ୍ଟ କ'ଣ ନା ଯେତେବେଳେ when we request someone to do something for us, okay, ଯେତେବେଳେ ଆମେ ଆମର କାମ କରିପାରୁନାହେଁ, ଆମେ ଅନ୍ୟ ଜଣଙ୍କୁ ରିକ୍ୱେଷ୍ଟ କରୁଛେ ଆମର କାମ କରିବା ପାଇଁ, ତାକୁ ଆମେ କହୁ ପୋଲାଇଟ୍ ରିକ୍ୱେଷ୍ଟ। ତ ପୋଲାଇଟ୍ ରିକ୍ୱେଷ୍ଟରେ ରେସ୍ପେକ୍ଟ ମ୍ୟାଟର କରେନି, ପର୍ସନ୍ ମ୍ୟାଟର କରେନି, ମ୍ୟାଟର କରେ ସିଚୁଏସନ୍। ଆମକୁ ଗୋଟେ ସିଚୁଏସନ୍ରେ ପୋଲାଇଟ୍ ହେବାକୁ ପଡ଼ିବ। ଏଠି ଆମକୁ ଫ୍ରେଣ୍ଡ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଓକେ, ଏଠି ପର୍ସନ୍ ମ୍ୟାଟର କରେନି, ପର୍ସନ୍ ଏନି ୱାନ୍ ହେଇପାରେ, ଓକେ, କିନ୍ତୁ ସିଚୁଏସନ୍ ମ୍ୟାଟର କରେ। Let suppose, for example, suppose you are ill and in bed and have to request your friend to do things for you. ତୁମ ଦେହ ଖରାପ ଏବଂ ତୁମେ ତୁମ ସାଙ୍ଗକୁ କିଛି ରିକ୍ୱେଷ୍ଟ କରୁଛ କିଛି କରିବା ପାଇଁ, ଓକେ, ତୁମେ କରିପାରୁନ ସେ କାମଟି। ସେ କାମଟି ତୁମ ନିଜ କାମ, ତୁମେ ନିଜେ କରିପାରୁନ, ତୁମେ ତୁମ ସାଙ୍ଗକୁ ରିକ୍ୱେଷ୍ଟ କରୁଛ। ଏଠି ସାଙ୍ଗକୁ ରିକ୍ୱେଷ୍ଟ କଲେ ବି ସୁଦ୍ଧା ଆମେ ସବୁବେଳେ ପାଇଁ can use କରିପାରିବା ନାହିଁ, କାରଣ ଯେହେତୁ ଆମେ କିଛି ତାଙ୍କୁ ରିକ୍ୱେଷ୍ଟ କରିବା ଅଲଗା କାମ କରିବା ପାଇଁ। ଯେମିତିକି ଲେଟ୍ ସପୋଜ୍ ତୁମେ ତୁମ ସାଙ୍ଗକୁ ରିକ୍ୱେଷ୍ଟ କରୁଛ, ମାନେ you want today's newspaper to read, you would like your friend to get you the newspaper. ତ ସେ ଜାଗାରେ ଆମେ ଯେତେବେଳେ ରିକ୍ୱେଷ୍ଟ କରିବା, ତ ସିମ୍ପଲି ଏଠି ଆମେ ପୋଲାଇଟ୍ ହେଇକି ତ କହିବାକୁ ପଡ଼ିବ, ବଟ୍ ଏତେ ପୋଲାଇଟ୍ ହେବା ଆବଶ୍ୟକ ନାହିଁ। ତ ଏଠି ଆମେ ସିମ୍ପଲି କହିପାରିବା, "Can you give me the newspaper?" ଏଠି ଆମେ can କାହିଁକି ୟୁଜ୍ କଲେ ନା କାରଣ ଏଇ ରିକ୍ୱେଷ୍ଟରେ ସେ ଯେଉଁ ଆମେ ଯାହାକୁ କହିଲେ ନ୍ୟୁଜ୍ ପେପରଟା ଆଣିବା ପାଇଁ, ସେ କୌଣସି ହେଜିଟେସନ୍ ଫିଲ୍ କରିବ ନାହିଁ। ତ ଆମେ ଯେତେବେଳେ ଆମ ନିଜର କାମ ଅନ୍ୟକୁ କରିବା ପାଇଁ କହୁଛେ, ଯଦି ସେ କାମଟି, ଓକେ, ଇଜି କାମ ହେଇଥିବ ଏବଂ ସେ ରିକ୍ୱେଷ୍ଟଟି ଆମେ ଯେଉଁ କରୁଛେ, ସେ ରିକ୍ୱେଷ୍ଟରେ ଯାହାକୁ ଆମେ ରିକ୍ୱେଷ୍ଟ କରୁଛେ ସେ ହେଜିଟେସନ୍ ଫିଲ୍ କରିନଥିବ, ତ ସେ ପ୍ରକାର ରିକ୍ୱେଷ୍ଟରେ ଆମେ ପୋଲାଇଟ୍ ସେନ୍ସରେ can use କରୁ। ଆମେ କହିପାରିବା ଯେ "Can you give me the newspaper?" କିନ୍ତୁ ଯଦି if you want to request your friend to prepare the bed for you, you want to lie down, ତୁମେ ଶୋଇବା ପାଇଁ ଚାହୁଁଛ, ତୁମେ ତୁମ ସାଙ୍ଗକୁ କହୁଛ ଟିକେ ମୋ ପାଇଁ ଟିକେ ବେଡ଼୍ଟା ଟିକେ ରେଡ଼ି କରିଦେଲୁ, ମୁଁ ଟିକେ ଶୋଇବି, ଉଠି ପାରୁନି, ଦେହଟା ଖରାପ ଅଛି ତ ଉଠି ପାରୁନି, ମୋ ପାଇଁ ଟିକେ ବେଡ଼୍ଟା ଟିକେ ପ୍ରିପେୟାର କରିଦେ। ତ ଏଠି ବି ମଧ୍ୟ ଗୋଟେ ରିକ୍ୱେଷ୍ଟ ହେଲା। ପୂର୍ବରୁ ତୁମେ ରିକ୍ୱେଷ୍ଟ କରିଥିଲ ଯେ ପେପରଟା ଟିକେ ଅଛି ନେଇ ଆସିଲ, ତ ସେ ଜାଗାରେ ସେ ସାଙ୍ଗ ହେଜିଟେସନ୍ ଫିଲ୍ କରୁନଥିଲା। ବଟ୍ ଏ ଯେଉଁ ରିକ୍ୱେଷ୍ଟ ଆମେ କଲେ ଯେ ମୋ ପାଇଁ ଟିକେ ବେଡ଼୍ଟା ପ୍ରିପେୟାର କରିଦେ, ତ ଏଠି ମେ ବି ସାଙ୍ଗ ହେଜିଟେସନ୍ ଫିଲ୍ କରିପାରେ। ଓକେ, ସେ ସାଙ୍ଗ ମେ ବି କରିନପାରେ, that is different matter, but ଜଣେ ହେଜିଟେସନ୍ ଫିଲ୍ କରିପାରେ। ଆମକୁ ଲାଗୁଛି ଯେ ଜଣେ ହେଜିଟେସନ୍ ଫିଲ୍ କରିପାରେ। ତ ଯେତେବେଳେ ଆମକୁ ଲାଗୁଛି ଜଣେ ହେଜିଟେସନ୍ ଫିଲ୍ କରୁଛି, ଯେଉଁଠି ହେଜିଟେସନ୍ର ଲେବୁଲଟା ଲିଟିଲ୍ ହେଜିଟେସନ୍ ଅଛି, ତ ଆମେ ରିକ୍ୱେଷ୍ଟ କରୁଛେ, ଯେଉଁଠି ହେଜିଟେସନ୍ର ଲେବୁଲଟା ଲିଟିଲ୍ ହେଜିଟେସନ୍ ଅଛି, ସେଠି ଆମେ will use କରୁ। ଆମେ କହିବା, "Will you please prepare my bed?" Okay, "Will you please prepare the bed for me?" ତ ଆମେ ଏଇ ଟାଇପ୍ର ରିକ୍ୱେଷ୍ଟ କରିପାରିବା। ତାହେଲେ ଆମେ ଜାଣିଲେ ପୋଲାଇଟ୍ ରିକ୍ୱେଷ୍ଟରେ ଆମେ can use କରିବା ଯେତେବେଳେ ଆମେ ଜାଣୁଛେ ଯେ ଆମେ ଯାହାକୁ ରିକ୍ୱେଷ୍ଟ କରୁଛେ ସେ କାମ କରିବା ପାଇଁ ହେଜିଟେସନ୍ ଫିଲ୍ କରିବେ ନାହିଁ। ଆମେ ସେକେଣ୍ଡ ବୁଝିଲେ, ପୋଲାଇଟ୍ ରିକ୍ୱେଷ୍ଟରେ ଆମେ will use କରିବା ଯେତେବେଳେ ଆମକୁ ଲାଗୁଛି ଯେ ଆମେ ଯେଉଁ ରିକ୍ୱେଷ୍ଟ କରୁଛେ, ଯାହାକୁ ରିକ୍ୱେଷ୍ଟ କରୁଛେ, ସେ ଲିଟିଲ୍ ବିଟ୍ ହେଜିଟେସନ୍ ଫିଲ୍ କରିବେ। କିନ୍ତୁ ଯଦି ହେଜିଟେସନ୍ ମୋର୍ ଫିଲ୍ କରୁଥିବେ, ଆମେ ଯଦି ଏମିତି କିଛି କାମ କରିବା ପାଇଁ ରିକ୍ୱେଷ୍ଟ କରିବା ଆମ ସାଙ୍ଗକୁ ହଉ କି ଆମର ଇନଫର୍ମାଲ୍ ସିଚୁଏସନ୍ରେ ଆମେ ଯଦି ଏମିତି କିଛି କାମ କରିବାକୁ ରିକ୍ୱେଷ୍ଟ କରିବା ଯେଉଁଟାକି ଆମକୁ ଲାଗୁଥିବ ଯେ ସେ କାମ କରିବା ପାଇଁ ହେଜିଟେସନ୍ ଫିଲ୍ କରିବେ। ଲେଟ୍ ସପୋଜ୍ ତୁମେ ତୁମ ସାଙ୍ଗକୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛ, you want to request your friend to water the plants in the garden. ତୁମେ ତ ଉଠି ପାରୁନ, ବେଡ଼୍ରେ ପଡ଼ିଛ, ତୁମ ଦେହ ଖରାପ, ତୁମେ ତୁମ ସାଙ୍ଗକୁ ରିକ୍ୱେଷ୍ଟ କରୁଛ, ଆରେ ଭାଇ ଦେ, 2 ଦିନ ହେଲା ଗଛରେ ପାଣି ଦିଆହେଇନି, ଟିକେ ଗଛରେ ପାଣି ଦେଇଦେଲୁ। ତ ଏଠି ଯେଉଁ ରିକ୍ୱେଷ୍ଟଟା ତୁମେ କଲ, ଏଠି ତୁମକୁ ଲାଗୁଛି ଯେ ଜଣେ ତୁମ ପାଇଁ ଗଛରେ ପାଣି କାହିଁକି ଦେବ, ଜଣେ ହେଜିଟେସନ୍ର ଲେବୁଲଟା ଅଧିକ ଅଛି। ଯେଉଁ ରିକ୍ୱେଷ୍ଟଟା ଆମେ ଜଣକୁ କରୁଛେ, ସେ ରିକ୍ୱେଷ୍ଟ ଯଦି ହେଜିଟେସନ୍ର ଲେବୁଲ ଅଧିକ ଅଛି, ତାହେଲେ ଆମେ ଏଠି could use କରିପାରିବା ବା ଉଡ୍ ୟୁଜ୍ କରିପାରିବା। ଯଦି ଅଧିକ ହେଜିଟେସନ୍ ଅଛି, ତାହେଲେ ଆମେ ଏଠି ଉଡ୍ ୟୁଜ୍ କରିବା ଏବଂ ଯଦି ହେଜିଟେସନ୍ଟା ଏତେ ଏତେ ଅଧିକ ନାହିଁ, ତ ସେଠି ଆମେ could use କରିବା। ତ ଏ ଜାଗାରେ ଆମେ କହିପାରିବା, "Could you please water the plants in the garden?" ୟାକୁ ମଧ୍ୟ ଆମେ ଆଉ ଗୋଟେ ବାକ୍ୟରେ କହିପାରିବା, "May I ask you to water the plants in the garden?" Is that understood? ସେମିତି suppose you want to request your friend to take the rubbish out of the dustbin, ଯେ ତୁମ ଡଷ୍ଟବିନ୍ରେ କିଛି ଅଳିଆ ଅଛି, ତୁମେ ତୁମ ସାଙ୍ଗକୁ କହୁଛ ଟିକେ ଅଳିଆଟା ନେଇକି ଟିକେ ପକେଇଦେ, ହେଲା, ବାହାରେ ଟିକେ ପକେଇଦେ। ତ ଏଇ ଜାଗାରେ ଯେଉଁ ରିକ୍ୱେଷ୍ଟ କରୁଛ, ଏଠି ଆମେ ହେଜିଟେସନ୍ ଯାହା ବି ହେଲେ ଆମେ ଯେଉଁ ସାଙ୍ଗକୁ ରିକ୍ୱେଷ୍ଟ କରୁଛେ ଅଳିଆଟା ପକାଇବା ପାଇଁ, ଆମ ମନରେ ହେଜିଟେସନ୍ ଆସୁଛି ଯେ ଆମେ ଏଇ ରିକ୍ୱେଷ୍ଟଟା କରିବା ନାହିଁ। କିନ୍ତୁ ଯେହେତୁ ନିଜ କାମ କରିପାରୁନେ, ଆମେ ଅସୁସ୍ଥ ଅଛେ, ତ ଆମେ ବାଧ୍ୟ ହୋଇକି ରିକ୍ୱେଷ୍ଟ କରୁଛେ। ତ ଏଠି ହେଜିଟେସନ୍ ଲେବୁଲଟା ବହୁତ ଅଧିକ ଅଛି ଏ ସିଚୁଏସନ୍ରେ। ତ ଏ ଜାଗାରେ ଆମେ ଏଠି କ'ଣ ସାଙ୍ଗକୁ କହିବା? "Would you mind taking the rubbish out of the Dustbin? ତ ଯେତେବେଳେ ହେଜିଟେସନ୍ ଲେବୁଲ୍ ବହୁତ ଅଧିକ ଥାଏ, ସେଠି ଆମେ ଉଡ୍ ୟୁଜ୍ କରୁ ରିକ୍ୱେଷ୍ଟରେ। So, would you mind taking the rubbish out of the dustbin? ତାମାନେ ଏଇ ଯେଉଁ ଆମେ ପୋଲାଇଟ୍ ରିକ୍ୱେଷ୍ଟ ବର୍ତ୍ତମାନ ବୁଝିଲେ, ଏଇ ପୋଲାଇଟ୍ ରିକ୍ୱେଷ୍ଟକୁ ଆମେ ଯଦି ଡିଭାଇଡ଼ କରିବା, ତାହେଲେ ଟୁ ଟାଇପ୍ ଆମେ ଡିଭାଇଡ଼ କରିପାରିବା। ଗୋଟେ ନୋ ହେଜିଟେସନ୍, ମାନେ ପୋଲାଇଟ୍ ରିକ୍ୱେଷ୍ଟରେ ଆମେ ଯାହାକୁ ରିକ୍ୱେଷ୍ଟ କରୁଛେ, ସେ ଯାହାକୁ ରିକ୍ୱେଷ୍ଟ କରୁଛେ କାମ କରିବା ପାଇଁ, ସେ ଯଦି ହେଜିଟେସନ୍ ଫିଲ୍ କରୁନଥିବେ, ତାହେଲେ ଆମେ can use କରିବା। କିନ୍ତୁ ଯଦି ହେଜିଟେସନ୍ ଫିଲ୍ କରୁଥିବେ, ତ ଦେଖିବା ଯଦି ଲିଟିଲ୍ ହେଜିଟେସନ୍ ଫିଲ୍ କରୁଥିବେ କାମ କରିବା ପାଇଁ, ତାହେଲେ ଆମେ ଏଠି will use କରିବା ଏବଂ ଯଦି ଅଧିକ ହେଜିଟେସନ୍ ଥିବ, ତାହେଲେ ଆମେ could use କରିବା ଏବଂ ତାଠାରୁ ଅଧିକ ହେଜିଟେସନ୍ ଥିଲେ ଆମେ ଉଡ୍ ୟୁଜ୍ କରିବା। I Hope ଆଜିର ଏଇ ଯେଉଁ ଲେସନ୍ରେ ମୁଁ ଗୋଟେ କମ୍ପ୍ଲିଟ୍ ପିକ୍ଚର ଦେବା ପାଇଁ ଚେଷ୍ଟା କରିଛି, ଯେଉଁଟାକି ନିହାତି ଦରକାର ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ। ସୋ ଆଜିର ଲେସନ୍ଟାକୁ ତୁମେ ଥରୋଲି ଦେଖିଥିବ ବୋଲି ମୁଁ ଭାବୁଛି and practice the lesson with your own example, so this grammatical knowledge will become your second nature. By the way, did you watch my last video? Well, if not, go watch that first and come back here again later. I hope today's lesson added some new grammatical knowledge to your arsenal of active grammatical knowledge, which will be definitely useful in your daily life. Make sure you watch this video thoroughly and practice it with your own example so as they will become your second nature. See you in the next class with some new topics of discussion. Till then, keep learning and improving. Take care and bye bye. Jai Jagannath, Jai Utkal Janani.